ଡିସେମ୍ବରର ଦିନ ଥିଲା। ଆମେ ସମସ୍ତେ ପରିବାରରେ ମିଶିକି ଡିସାଇଡ଼୍ କଲୁ ରାତିରେ ନ୍ୟୁ ଇୟର୍ ପାର୍ଟି କରିବା। ହେଲେ ଜେଜେମା ସଫା ସଫା କହିଦେଲେ, ନ୍ୟୁ ଇୟର୍ରେ କିଛି ବି ବାହାର ଜିନିଷ କିଣା ହେଇକି ଆସିବନି, ଘରେ ହିଁ ହେବ ଆଉ ହେଲ୍ଦି ଜିନିଷ ତିଆରି ହେବ। କିନ୍ତୁ ମୁଁ ଆଉ ମୋ ସାନ ଭଉଣୀର ଇଚ୍ଛା ଥିଲା ପିଜା ଖାଇବାକୁ। ସେଥିଲାଗି ଆମେ ଜେଜେମାଙ୍କୁ କହିଲୁ, ଏଇଟା ବର୍ଷର ଶେଷ, ଆମେ ସେଥିଲାଗି ଏଇ ବର୍ଷ ଖାଇଦେଉଛୁ, ଆଜି ଅର୍ଡ଼ର କରି ପିଜା ଖାଇଦେଉଛୁ, କିନ୍ତୁ ଆର ବର୍ଷଠୁ ଆଉ ପକ୍କା ପ୍ରମିସ୍ କରୁଛୁ ଆଉ ଖାଇବୁ।
ସେଥିଲାଗି ଜେଜେମାକୁ ଆମେ ପ୍ରମିସ୍ କଲୁ ଆଉ ପିଜା ଅର୍ଡ଼ର କରିବାକୁ କହିଦେଲୁ। ଆଉ ସନ୍ଧ୍ୟାବେଳର ନ୍ୟୁ ଇୟର୍ ପାର୍ଟି ପାଇଁ ସମସ୍ତେ କାମରେ ଲାଗିଗଲୁ। ଆଉ ସନ୍ଧ୍ୟାବେଳ ପାର୍ଟିରେ ହେଇଥିଲା ଛେନା କ୍ଷୀରି, ଲଚ୍ଛା ପରାଟା ଆଉ ପାଳଙ୍ଗ ଡାଲି। ପାଳଙ୍ଗ ଡାଲିର ରେସିପି ମୁଁ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଆପଣ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଅଛି, ଆପଣ ସେଠୁ ଯାଇକି ଚେକ୍ କରିନିଅନ୍ତୁ।
ରାତିରେ ପାର୍ଟି ସରୁ ସରୁ ଟିକେ ଡେରି ହେଇଯାଇଥିଲା, 12ଟା ବାଜିଯାଇଥିଲା। ସମସ୍ତେ ବସିକିନା ଖାଇଲେ। ମୁଁ ଜେଜେମାଙ୍କ ପାଇଁକା ଖାଇବାକୁ ନେଇକି ରୁମ୍କୁ ଗଲି। ଜେଜେମା କହିଲେ, ରାତି 12ଟା ବାଜିଲାଣି, ମୋର ଶାମ୍ବର ଦଶମୀ ବ୍ରତ ଷ୍ଟାର୍ଟ ହେଲାଣି, ମୁଁ ଖାଇବିନି। ଆଉ ମୁଁ ପଚାରିଲି, ମୋ ପିଜା? ଜେଜେମା କହିଲେ, ସେଇଟା ମୁଁ କ୍ୟାନସଲ୍ କରିଦେଇଛି, ଯାହା ବନିଛି ସେଇଆକୁ ଖାଇକି ଶୋଇ।